ନମସ୍କାର ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲା ଓଡ଼ିଆ ଅଭିନେତ୍ରୀ ନେହା। ଶିଶୁ କଳାକାର ଭାବରେ ଅଭିନୟ କରିଥିବା ନେହା ବାହା ହୋଇସାରିଛନ୍ତି। ତାହେଲେ ଆପଣମାନେ ନେହାଙ୍କୁ ତାରାତାରିଣୀ ଧାରାବାହିକରେ ସୁନ୍ଦର ଅଭିନୟ କରୁଥିବାର ଦେଖିଥିବେ। ମାତ୍ର 12 ବର୍ଷ ବୟସରୁ ହିଁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ଆରମ୍ଭ କରିଥିଲେ। ଆଉ ଏହାପରେ ସେ ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ବର୍ତ୍ତମାନ ନେହାଙ୍କୁ 16 ବର୍ଷ ବୟସ ହୋଇଛି। ତେବେ ଏହାରି ମଧ୍ୟରେ ତାଙ୍କର ବାହାଘର ହୋଇଯାଇଛି 16 ବର୍ଷ ବୟସରେ। ତେବେ ଦର୍ଶକ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ, ଏହାରି ମଧ୍ୟରେ ତାଙ୍କର ବାହାଘର ହୋଇଯାଇଛି। ମାତ୍ର 16 ବର୍ଷ ବୟସରେ ହିଁ ତାଙ୍କର ବାହାଘର ହୋଇସାରିଛି। ଏହିଭଳି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ପ୍ରକୃତ ଘଟଣାଟି ହେଉଛି ନେହା ଏବେ ଗୋଟିଏ ନୂଆ ଆଲବମ୍ର ସୁଟିଂରେ ବ୍ୟସ୍ତ ରହୁଛନ୍ତି, ଯେଉଁଥିରେ ସେ ଓଡ଼ିଆ ଘରର ବୋହୂ ଭଳି ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ତାହେଲେ ମାତ୍ର 16 ବର୍ଷ ବୟସ ହୋଇଛି ନେହାଙ୍କର। ସେ ଆଗାମୀ ଦିନମାନଙ୍କରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜବରଦସ୍ତ ଅଭିନୟ କରି ସାରା ଓଡ଼ିଶାରେ ନାଁ କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନେହାଙ୍କର ଅଭିନୟ କେମିତି ଲାଗୁଥିଲା ତାରାତାରିଣୀ ସିରିଏଲରେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।